ସାଙ୍ଗମାନେ, ଲୋକଟି ସାବୁନ ଲଗେଇକି ଗାଧଉଥିବା ସମୟରେ ଆଉ ଠିକ ସେଇ ଟାଇମରେ ଲୋକଟିକୁ ପାଣି ଦେବା ପାଇଁ ଗୋଟେ ବାଳୁଙ୍ଗା ଟୋକା ପାଳଭୂତ ହେଇକିରି ପଳେଇ ଆଉଛି। ଆଉ ଭଲ ପାଣି ବାଲ୍ଟିଟି ବାହାର କରିଦେଇକି କାଦୁଅ ପାଣି ବାଲ୍ଟିଟି ତା ଆଗରେ ରଖିଦଉଛି। ଆଉ ସେ ଲୋକଟିର ଆଖି ସାବୁନରେ ପୋଡୁଥିବାରୁ ସେ କିଛି ବି ଦେଖିପାରୁନି। ଆଉ ସେ କାଦୁଅ ପାଣି ତା ମୁଣ୍ଡରେ ଢାଳିବାକୁ ଲାଗୁଛି। ଆଉ ସେ ଲୋକଟି ଆଖିରେ କାଦୁଅ ପଶିଯିବାରୁ ସେ କିଛି ବି ଦେଖିପାରୁନି। ଆଉ ଏ ବାଳୁଙ୍ଗା ଟୋକା ଏଇ ସୁଯୋଗର ଫାଇଦା ଉଠେଇ ସେ ଲୋକଟିର ପଛପଟକୁ ପାହାରେ ବାଡେଇ ଦଉଛି। ଆଉ ସେ ଲୋକଟି ପୁରା ଚିଚିକି ବୁଲୁଛି। ଆଉ ସେ ଲୋକଟି ଯେତେ ଚେଷ୍ଟା କରୁଛି, ସେ ବାଳୁଙ୍ଗା ଟୋକାକୁ ଖୋଜିକି ପାଉନି, କାହିଁକି ନା ତା ଆଖିରେ କାଦୁଅ ପଶି ଯାଇଛି। ଆଉ ସେ ବାଳୁଙ୍ଗା ଟୋକାଟି ପୁଣି ସେ ଲୋକର ପଛପଟକୁ ପାହାରେ ବାଡେଇ ଦଉଛି। କିନ୍ତୁ ସେ ବାଳୁଙ୍ଗା ଟୋକାକୁ ବହୁତ ମାରିବାକୁ ଏ ଲୋକଟି ଚେଷ୍ଟା କରୁଛି, କିନ୍ତୁ ମାରି ପାରୁନି। ଆଉ ସେ ବାଳୁଙ୍ଗା ଟୋକାକୁ ମଜା ଲାଗୁଥିବାରୁ ସେ ଆହୁରି ସେ ଲୋକଟିକୁ ଜୋରରେ ପିଟିବାକୁ ଲାଗୁଛି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ବାଳୁଙ୍ଗା ଟୋକାଟି ଧରା ପଡୁ ଆଉ ବହେ ଖାଉ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ। ଶେଷରେ ସେ ବାଳୁଙ୍ଗା ଟୋକା ମଜା କରିବ ବୋଲି ଏ ଲୋକଟିକୁ ବାଡେଇ ବାଡେଇ ପୁରା ଦରମରା କରିଦଉଛି। ଆଉ ଏମିତି ବାଡଉ ବାଡଉ ସେ ଲୋକଟିର ଜାବୁଡାରେ ସେ ବାଳୁଙ୍ଗା ଟୋକା ପଡିଯାଉଛି। ଆଉ ସେ ଲୋକଟି ଏ ବାଳୁଙ୍ଗା ଟୋକାକୁ ନିର୍ଦ୍ଧୁମ।